13 ଜଣଙ୍କ ମୃତ୍ୟୁ ଘଟିଲା, ପୁଣି କେଉଁଠି?
ନୈତିକ ଦାୟିତ୍ୱ କାହିଁକି ସରକାର ନେଉନାହାନ୍ତି?
ଗୋଟେ ପ୍ରମୁଖ ମେଡ଼ିକାଲ କଲେଜ, ଓଡ଼ିଶାର 1 ନମ୍ବର ମେଡ଼ିକାଲ କଲେଜ SCB medical କଲେଜରେ 13 ଜଣଙ୍କର ରୋଗୀ ଯେଉଁମାନେ ଆଇସିୟୁରେ ଥିଲେ ତାଙ୍କର ମୃତ୍ୟୁ ଘଟିଲା।
କାହିଁକି ବିରୋଧୀ କଥାଟିକୁ ଅଣଦେଖା କରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ସରକାର ଆମ ସରକାର ଲୋକଙ୍କ ସରକାର କହୁଥିବା ସରକାର ବର୍ତ୍ତମାନ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି।
ୟାଠୁ ବଡ଼ ହତଚକିତ କଲା ଭଳିଆ ଘଟଣା ଓଡ଼ିଶାରେ ଘଟିନାହିଁ।
ନୀତିକ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି, ଯାହାଫଳରେ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ସେମାନଙ୍କ ପ୍ରତି ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର
ଯେତେବେଳେ 2017 ମସିହାରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ଏଇ ବିଜେପି ବିଧାୟକମାନେ ଏବଂ ତାଙ୍କର ତୁଙ୍ଗ ନେତାମାନେ ସବୁ ଡିମାଣ୍ଡ କଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତତ୍କ୍ଷଣାତ୍ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯିଏ ମାନ୍ୟବର ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଇସ୍ତଫା ମଧ୍ୟ ଦେଇଥିଲେ।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି। ଗୋଟେ ସହାୟତା ରାଶି ବୋଲି 25 ଲକ୍ଷ ଟଙ୍କା ଖାଲି ଲାଗୁ କରିଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଦାବି କରୁଛୁ 1 କୋଟି ଟଙ୍କା ଲେଖାଏଁ ସେମାନଙ୍କୁ କ୍ଷତିପୂରଣ ବାବଦକୁ ଦିଆଯାଉ ଏବଂ ସେମାନଙ୍କର ପରିବାରର ଜଣେ ଜଣଙ୍କୁ ସଦସ୍ୟଙ୍କୁ ଚାକିରି ଦିଆଯାଉ, ତାହେଲେ ଯାଇକି ସେମାନଙ୍କୁ ନ୍ୟାୟ ମିଳିବ।
ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କେଉଁଠି, ଯେତେବେଳେ ସରକାରୀ ଡାକ୍ତରଖାନାରେ 13 ଜଣଙ୍କ ମୃତ୍ୟୁ ଘଟୁଛି, ପୁଣି ଅପାରଗତାରୁ ଏମାନେ ଘଣ୍ଟ ଘୋଡ଼ାଉଛନ୍ତି ସୁପରିଟେଣ୍ଡେଣ୍ଟକୁ, ଯାହାକୁ 60 ଜଣଙ୍କୁ ଡିଆଇଁକି, 60 ଜଣଙ୍କୁ ଡିଆଇଁକି ତାକୁ ସୁପରିଟେଣ୍ଡେଣ୍ଟ କରାହେଇଛି।
ସେମାନେ ଆସିଥିଲେ ସୁସ୍ଥ ହେବା ପାଇଁ, କିନ୍ତୁ ସରକାରଙ୍କର ଅପାରଗତା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବହେଳା ଏବଂ ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ସେମାନଙ୍କର ଅମୂଲ୍ୟ ଜୀବନ ଚାଲିଗଲା। ଏଥିପାଇଁ ସରକାର ହିଁ ଦାୟୀ। ତେଣୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଏବଂ ଦାବି କରୁଛୁ ମଧ୍ୟ ସରକାରଙ୍କୁ, ସରକାର ସେ 13 ଜଣଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯଦି ସତ୍ସାହସ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ସାହସ ଅଛି, ପୂର୍ବ ସରକାର ଯେମିତି ପଦକ୍ଷେପ ନେଇଥିଲେ, ବର୍ତ୍ତମାନ ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସହିତ ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ତାହେଲେ ଯାଇ ଗୃହ ସ୍ୱାଭାବିକ ହେଇପାରିବ।
ସେ ସସ୍ପେଣ୍ଡ ହେଇଥିଲେ ବୁର୍ଲା ମେଡ଼ିକାଲ କଲେଜରେ। ତାଙ୍କୁ ପ୍ରୋଟେକ୍ସନ୍ ଦେବାରେ କ'ଣ ଅସୁବିଧା ହେଉଛି? ତାଙ୍କୁ ଗିରଫ କରାଯିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ତାଙ୍କର ଅପାରଗପଣିଆ ଲୁଚେଇବା ପାଇଁ ଏବଂ ଯେଉଁ ଘୋଡ଼ା ବେପାର କରିଛନ୍ତି ତା ଦେହରୁ ବଞ୍ଚିବା ପାଇଁ ସେ ଏଇ ନାଟକ କରୁଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଦୀର୍ଘ ଦିନ ହେଲାଣି, 5-6 ଦିନ ହେଲାଣି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ, ସିପିଆଇଏମ୍ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଯାହା କହୁଥିଲେ ଦୁଇ ବିରୋଧୀ ଦଳର ବିଧାୟକ କହୁଥିଲେ ଯେ ଗୋଟେ କଥା ହେଉଛି ଯେ ସୁସ୍ଥ ହେବାକୁ ଆସିକି ଏସ୍ସିବିରେ ଯେଉଁଭଳି ଭାବରେ ଶବ ହେଇକି ଯାଇଛନ୍ତି, 13 ଜଣଙ୍କର ଜୀବନ ଯାଇଛି। ତେଣୁ ସରକାର ଯେପର୍ଯ୍ୟନ୍ତ ନୈତିକ ଦାୟିତ୍ୱ ନେଇନାହାନ୍ତି, ଯେପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନି, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଦୁଇ ବିରୋଧୀ ବିଧାନସଭାରେ ପ୍ରତିବାଦ ଜାରି ରଖିବେ।
ସରକାରୀ ଡାକ୍ତରଖାନାରେ ଘଟଣା ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ଶୋଇଥିଲେ? ଅପାରଗପଣିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦାରେ ପଡ଼ୁନି କି? ମୋହନ ମାଝୀଙ୍କ ଅପାରଗପଣିଆ ପଦାରେ ପଡ଼ୁନି? ତୁମେ ଗୋଟେ ଯଦି ଏସ୍ସିବିର ଗୋଟେ ପ୍ରମୁଖ ମେଡ଼ିକାଲ କଲେଜ ଓଡ଼ିଶାର, ସେଠି ଯଦି 13 ଜଣଙ୍କ ମୃତ୍ୟୁ ଘଟୁଛି, ସାରା ଓଡ଼ିଶାରେ କ'ଣ ଅବସ୍ଥା ମେଡ଼ିକାଲ କଲେଜ ମାନଙ୍କରେ ଆପଣ ଭାବୁଥିବେ।
କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର।
ଯେଉଁମାନେ ମେଡ଼ିକାଲ ଅଡ଼ିଟ୍ ରିପୋର୍ଟକୁ ବା ସରି ଫାୟାର ଅଡ଼ିଟ୍ ରିପୋର୍ଟକୁ ଯେଉଁମାନେ ଚାପିକି ରଖିଥିଲେ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯିଏ ସୁପରିଟେଣ୍ଡେଣ୍ଟ ଫାୟାର ଅଡ଼ିଟ୍ ରିପୋର୍ଟକୁ ଚାପିକି ରଖିଥିଲେ ଏବଂ ସେଠି ଯିଏ ଫାୟାର ଅଫିସର ଥିଲେ ସେମାନେ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଥିପାଇଁ କି ସେତେବେଳେ ଯେତେବେଳେ ୟୁଜ୍ କରିବାକୁ ନର୍ସ ଏବଂ ଷ୍ଟାଫ୍ ମାନେ ୟୁଜ୍ କଲେ ଫାୟାର ଯେଉଁ ବନ୍ଦ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ, କିଛି ଫାୟାର ଇନଷ୍ଟ୍ରୁମେଣ୍ଟ କାମ ଦେଲା ନାହିଁ। ତେଣୁ ମୋହନ ମାଝୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ। ଏ ଦୁଇ ଜଣ ଯାକ ଜାଣିଶୁଣି ଗୃହକୁ ଚଲାଉଛନ୍ତି ଏବଂ ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଆଜି ଆଇୱାସ୍ କରିବା ପାଇଁ ଖାଲି ନାମକୁ ମାତ୍ର ଗୋଟେ ସୁପରିଟେଣ୍ଡେଣ୍ଟ ପୋଷ୍ଟିଂ କରିଛନ୍ତି ଏବଂ ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ କିଛି ଆକ୍ସନ୍ ମଧ୍ୟ ନିଆଗଲା ନାହିଁ। ତେଣୁ ୟାଠୁ ବଡ଼ ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ କିଛି ନ ଥାଇପାରେ ଯେ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜ ଅପାରଗ ପଣିଆକୁ ଘୋଡ଼େଇବାକୁ ଯାଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନେ ଛୋଟିଆ ଛୋଟିଆ ଅଫିସରଙ୍କ ଉପରେ ନେଇଗଲେ, 3-4 ଜଣଙ୍କ ଉପରେ, ତାପରେ ଆଜି ସୁପରିଟେଣ୍ଡେଣ୍ଟଙ୍କ ପୋଷ୍ଟିଂ କରିଦେଲେ ଏବଂ ତା ଆକ୍ସନ୍ ମଧ୍ୟ ନେଲେନି। ତେଣୁ ନିଜ ଅପାରଗ ପଣିଆ ଲୁଚେଇବା ପାଇଁ ମୋହନ ମାଝୀ ସରକାର 13 ଜଣଙ୍କ ମୃତ୍ୟୁ ପାଇଁ ପୁରା ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ କେତେଥର ଯାଇକି ଚେକିଂ କରୁଛନ୍ତି ଯେଉଁ ମେଡ଼ିକାଲ କଲେଜ ଗୁଡ଼ାକ? ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ଏସ୍ସିବି କେତେଥର ଯାଇ ବୁଲିକି ଦେଖିଛନ୍ତି ମେଡ଼ିକାଲ କଲେଜରେ କ'ଣ ହେଉଛି କ'ଣ ନାହିଁ, ରୋଗୀଙ୍କ ସୁବିଧା ମିଳୁଛି କି ନାହିଁ? ତେଣୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଆମେ ଯେଉଁ କରୁଛୁ ଏବଂ ଗୃହ ଭିତରେ ବାହାରେ ଚାରିଆଡ଼େ ଆନ୍ଦୋଳନ ନିଆଁ ଲାଗିବ ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଗୃହକୁ ଚଲେଇ ଦିଆଯିବ ନାହିଁ।